ଅଷ୍ଟମୀ ତିଥି ପାଇଁ ସମ୍ପୂର୍ଣ୍ଣ ଶାକାହାରୀ ଥାଳି। ପ୍ରଥମେ ଟମାଟୋ, ଅଦା, ଜିରା, କଞ୍ଚା ଲଙ୍କା, କିଛି ଗରମ ମସଲା ନେଇ ତାକୁ ଫୁଟେଇ ତାର ପେଷ୍ଟ ତିଆରି କରିଦେବା। ଶୁଖିଲା କଡ଼େଇରେ ଏଇସବୁ ଜିନିଷ ଭାଜି ତାର ଗୁଣ୍ଡ କରିଦେବା। ତାପରେ ପୋଟଳ ଏଠି ନେଇଯାଇଛି। ପୋଟଳକୁ ପ୍ରଥମେ ତେଲରେ ପୋଟଳ, ଆଳୁ ଆଉ କଖାରୁକୁ ଟିକେ ଲୁଣ ହଳଦୀ ଦେଇ ତାକୁ ଭାଜିଦେବା। ଯଦି ପୋଟଳରେ ଆପଣ କଖାରୁ ବ୍ୟବହାର କରନ୍ତି, ତାହେଲେ ତାର ଟେଷ୍ଟଟା ବଢ଼ିଆ ହେଇଯାଏ। ଭାଜି ହେଇସାରିଲା ପରେ ତାକୁ ଗୋଟେ ଜାଗାରେ ବାହାର କରିଦେବା। ପୁଣି ସେଇ କଡ଼େଇରେ ଆଉ ଟିକେ ତେଲ ଦେଇ ଜିରା ଆଉ ତେଜପତ୍ର ଦେଇ ଯେଉଁ ବଟା ମସଲା ପ୍ରିପେୟାର କରିଥିଲେ ତାକୁ ଦେଇ କଷିବା। ସେଥିରେ ଟିକେ ଦେଇଦେବା ଲଙ୍କା ଗୁଣ୍ଡ ଆଉ ହଳଦୀ ଗୁଣ୍ଡ। ତାପରେ ସବୁ ପରିବା ପକେଇକି ପାଣି ଦେଇ ତାକୁ ଭଲ ଭାବରେ ଗୋଳାଗୋଳି କରି ଦରକାର ମୁତାବକ ସେଥିରେ ଲୁଣ ଦେଇଦେବା ଆଉ କିଛି ସମୟ ପାଇଁ ତାକୁ ଘୋଡ଼େଇ ଦେବା। ଲାଷ୍ଟରେ ଗରମ ମସଲା ଗୁଣ୍ଡ ଦେଇ ବର୍ତ୍ତମାନ ଆମର ସମ୍ପୂର୍ଣ୍ଣ ନିରାମିଷ ପୋଟଳ ଆଳୁ ରସା ତିଆରି ହେଇଗଲା। ଉପରେ ଧନିଆ ପତ୍ର ଦେବା। ଏଠି ମୁଁ ନେଇଯାଇଛି ହରଡ଼ ଆଉ ମୁଗର ଡାଲି। ଘିଅରେ ଜିରା, ଶୁଖିଲା ଲଙ୍କା ଦେଇ ତା ଦେହରେ ଟିକେ ଚିନି ଦେଇଦେଲି। ଲାଷ୍ଟରେ ଟିକେ ଘିଅ ପକାଇଦେବା। ବର୍ତ୍ତମାନ ଆମର ଡାଲିଟି ପ୍ରସ୍ତୁତ ହେଇଗଲା। ତାପରେ ଏଠି ନେଇଯାଇଛି କିଛି କଳା ଚନାକୁ ରାତିରୁ ଭିଜେଇ ତାକୁ ସିଝେଇ ଦେଇଛି। କଖାରୁ ଆଳୁ ନେଇଛି। କଡ଼େଇରେ ତେଲ ଦେଇ ଜିରା ଦେଇଦେବା। ତାପରେ ସେଥିରେ ଦେଇଦେବା ତେଜପତ୍ର ଆଉ ଦେଇଦେବା ଲଙ୍କା ଆଉ ଟିକେ କଟା ନଡ଼ିଆ। ଆକୁ ଅଳ୍ପ ସମୟ ଫ୍ରାଏ କରିସାରିଲା ପରେ, ନଡ଼ିଆକୁ ବେଶୀ ଫ୍ରାଏ କରିବେନି, ଅଳ୍ପ ଫ୍ରାଏ କରିବେ। ସେଥିରେ କଖାରୁ ଆଉ ଆଳୁ ଦେଇଦେବା। କଖାରୁ ଆଳୁ ଦେଇସାରିଲା ପରେ ତାକୁ ଟିକେ ଫ୍ରାଏ କରିଦେବା। ତାପରେ ଦରକାର ମୁତାବକ ଦେଇଦେବା ଲୁଣ ଆଉ ହଳଦୀ ଗୁଣ୍ଡ। ଆକୁ ଦେଇସାରି ତାକୁ ଗୋଳାଗୋଳି କରିସାରିବା ପରେ ଘୋଡ଼େଇ ଦେବା। ଦେଖନ୍ତୁ, ପରିବାରୁ ପାଣି ବି ମରିଯାଇଛି। ଏବେ ଯେଉଁ ସିଝା ହେଇ ରଖିଥିବା କଳା ଚନାକୁ ଦେଇଦେଇକି ଭଲ ଭାବରେ ଗୋଳେଇ ଦେବା। ତାପରେ କିଛି ସମୟ ଘୋଡ଼େଇ ଦେବା। ଘୋଡ଼େଇ ସାରିଲା ପରେ ଦେଖନ୍ତୁ, ଏବେ ବର୍ତ୍ତମାନ ସିଝି ଆସିଛି। ଆପଣ କଖାରୁଟାକୁ ଭଲରେ ଦାବି ଦାବି ତରକାରୀ ସହିତ ମିଶାଇ ଦେବେ। ପାଣି ଦେଇ, ଲୁଣ ଦେଇ ତାପରେ ଘୋଡ଼େଇ ସାରିଲା ପରେ ଆମର ଆଉ ଯେଉଁ ଭଜା ମସଲା ରହିଥିଲା ତାକୁ ଦେଇଦେବା। ଏଇଟା ନିଶ୍ଚୟ ଦେବେ। ଧନିଆ ପତ୍ର ଦେଇଦେବା। ତାପରେ ଲୁଣ କିଛି ନେଇଯାଇଛି, ବାଇଗଣ ଆଉ ଆଳୁ କାଟିକି ସେଥିରେ ଲୁଣ ହଳଦୀ ଗୋଳେଇ ଦେଇକି ତାପରେ ବେସନ, କର୍ଣ୍ଣଫ୍ଲାୱାର ଆଉ ଲଙ୍କା ଗୁଣ୍ଡ ଗୋଳେଇକି ରଖିଦେଇଛି। ଏଟାକୁ ସ୍ୟାଲୋ ଫ୍ରାଏ କରିବା। ସ୍ୟାଲୋ ଫ୍ରାଏ, ଆପଣ ଚାହିଁଲେ ଡିପ୍ ଫ୍ରାଏ ମଧ୍ୟ କରିପାରିବେ। ତାପରେ ଏହିପରି ଦେଇକି ତାକୁ ଭାଜିଦେବା। ଭାଜି ସାରିଲା ପରେ ଆପଣ ଡିପ୍ ଫ୍ରାଏ ମଧ୍ୟ କରିପାରନ୍ତି। ମୁଁ ଏଥିରେ ବେଶୀ ପରିମାଣରେ ଦେଇନି, ବେସନ ଦେଇନି। ତାପରେ ପୁରୀ ପାଇଁ ଆମେ ଯେମିତି ନର୍ମାଲ ପ୍ରିପେୟାର କରୁ, ସେଇଭଳି ଭାବରେ ଅଟାରେ ଜୁଆଣି, ଲୁଣ, ତେଲ ଦେଇକି ତାକୁ ମଳିକି ତାପରେ ପାଣି ଦେଇ ଚକଟି ଦେବା। ବର୍ତ୍ତମାନ ଆମର ସମ୍ପୂର୍ଣ୍ଣ ନିରାମିଷ ଥାଳି ପୂଜା ପାଇଁ ପ୍ରସ୍ତୁତ।